ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି ଆଜି ପଲିଟିକାଲ୍ ସାଇନ୍ସର ସିଲେକ୍ସନ୍ କୋଶ୍ଚିନ୍। ବୁଝିହେଲା ପିଲାମାନେ? ତ ପଲିଟିକାଲ୍ ସାଇନ୍ସର ମୁଁ 100ଟା ସିଲେକ୍ସନ୍ କୋଶ୍ଚିନ୍ ନେଇ ଆସିଛି। ତୁମକୁ ଚାରି ଭାଗ କରି ମୁଁ ନେଇ ଆସିବି, କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3, କ୍ଲାସ୍ 4। ଆଜି ଆମେ ଆଲୋଚନା କରିବା କେତେଟା ନା 20ଟି କି 25ଟି ଆମେ ଆଲୋଚନା କରିବା, 2 ମାର୍କିଆ ଏବଂ 3 ମାର୍କିଆ କ'ଣ ନା ପଲିଟିକାଲ୍ ସାଇନ୍ସର ସିଲେକ୍ସନ୍। ତାପରେ ଆମେ 2 ମାର୍କିଆ, 3 ମାର୍କିଆ ଦେବା, ତାପରେ ଆମେ ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ଦେବା, ତାପରେ 1 ମାର୍କିଆ MCQ ପଢ଼େଇବା। ବୁଝିହେଲା ପିଲାମାନେ? ତ ଚାଲ ଆମେ ଦେଖିବା କ'ଣ ହେଇଛି। ବହୁତ ଇମ୍ପୋର୍ଟାଣ୍ଟ, ମୁଁ ତୁମକୁ 100% ଗ୍ୟାରେଣ୍ଟି ଦେଇ କହୁଛି, ନିଶ୍ଚିନ୍ତ ପଡ଼ିବ, ବାହାରୁ କିଛି ବି ପଡ଼ିବନି। ଏବଂ ତୁମେ ମ୍ୟାଚ୍ କରିବ, ବୋର୍ଡ଼ ଏକ୍ଜାମ୍ ସରିଲା ପରେ ଖାତା ଆଣି ମ୍ୟାଚ୍ କରିବ, ଏଇଆ ପଡ଼ିଛି କି ନାହିଁ ଆ ଭିତରୁ। ବୁଝିହେଲା? ତୁମକୁ 100% କହୁଛି, ନିଶ୍ଚିନ୍ତ ଆ ଭିତରୁ ପଡ଼ିବ। ମୁଁ କ'ଣ ତିନି ଚାରିଟା ଟେଷ୍ଟ ପୂର୍ବ ବର୍ଷ କ'ଣ ସେଟ୍ରୁ ମୁଁ ଦେଖିକି ତୁମ ପାଇଁ କୋଶ୍ଚିନ୍ ଆଜି ବାଛି ବାଛି ବହୁତ ସମୟ ଲାଗିଛି ତୁମ ପାଇଁ ମୁଁ ଆଣିବାକୁ, ତୁମ ପାଇଁ ସହଜ କରିବାକୁ, ତୁମେ କେମିତି ପଢ଼ିବ। ସିଲେକ୍ସନ୍ କୋଶ୍ଚିନ୍ ସବୁ ତ ପଢ଼ୁଛ, ସିଲେକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ, ବେଶୀ ଗୁରୁତ୍ୱପୂର୍ଣ୍ଣ ଦେବ। ତ ଚାଲ ଆମେ ଦେଖିବା। ଜମା ବି ଭିଡ଼ିଓ ସ୍କିପ୍ କରିବନି, ନହେଲେ ବୁଝିପାରିବନି କ'ଣ ମୁଁ କହୁଛି। ମୁଁ ବେଶୀ ଗୁରୁତ୍ୱ ମୋ କଥା ଉପରେ ଦେଲେ ତୁମେ ବୁଝିପାରିବ। ବୁଝିହେଲା ପିଲାମାନେ? ଦେଖ, ପ୍ରଥମେ କ'ଣ ଦେଲା? ଗଣତନ୍ତ୍ର କହିଲେ କ'ଣ ବୁଝ ପିଲେ? ଗଣତନ୍ତ୍ର କହିଲେ, ଏଇଟା ହେଉଛି ପ୍ରଥମ କୋଶ୍ଚିନ୍ ୟୁନିଟ୍ 1। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। 1 ମାର୍କିଆ ପଡ଼ିପାରେ, MCQ ପଡ଼ିପାରେ, 3 ମାର୍କିଆରେ ପଡ଼ିପାରେ, 2 ମାର୍କିଆରେ ପଡ଼ିପାରେ, ଲଙ୍ଗ କୋଶ୍ଚିନ୍ରେ ବି ପଡ଼ିପାରେ। ବୁଝିହେଲା? ଗଣତନ୍ତ୍ର କହିଲେ କ'ଣ ବୁଝ ଏବଂ ପ୍ରତ୍ୟକ୍ଷ ପରୋକ୍ଷ ଗଣତନ୍ତ୍ର ହେଲା, ଇଏ 1 ନମ୍ବର ଗଲା। ନେକ୍ସଟ କ'ଣ ଦେଲା ନା ଗଣମତ ବା ରେଫରେଣ୍ଡମ୍ କ'ଣ ପିଲେ? ଗଣମତ ବା ରେଫରେଣ୍ଡମ୍ କ'ଣ? ତାପରେ ନେକ୍ସଟ କ'ଣ ଦେଲା ନା ପ୍ରତ୍ୟାହାର କ'ଣ? ପ୍ରତ୍ୟାହାର କ'ଣ? ତାପରେ ଆଇନ ଶାସନ କ'ଣ? ବୁଝିହେଲା? ଆଇନ ଶାସନ। ତ ପିଲାମାନେ, ଏଇ ସିଲେକ୍ସନ୍ ମୋ ପୂର୍ବବର୍ଷ ପିଲାଙ୍କୁ ମାନେ ସେମାନେ କହିଥିଲେ ଏବଂ ତାଙ୍କୁ ଦେଇଥିଲି, ଗ୍ୟାରେଣ୍ଟି 100% ପଡ଼ିଥିଲା, କୌଣସି ବି ବାହାରୁ ପଡ଼ିନଥିଲା। ବୁଝିଲା? କାହିଁକିନା ବ୍ୟୁରୋ ବୁକ୍, MBC test ପେପରରୁ ମୁଁ ଫଲୋ କରିକି ଏଇଟା ଆଣିଛି। ବୁଝିହେଲା ପିଲାମାନେ? ତୁମମାନେ ସବୁ ପଢ଼, ସବୁ ଟେଷ୍ଟ ପେପର୍ ଅଛି, ମୁଁ କିନ୍ତୁ ଏଇ ଦୁଇଟାକୁ ବେଶୀ ଫଲୋ କରେ। କିଛି ନାହିଁ, ସେମିତି ମୁଁ କହୁନି ତୁମକୁ MBC କି MBC test, sorry, MBC କହୁଛି, ABC test paper କି ବ୍ୟୁରୋ ବୁକ୍ ଇଏ କର, ସବୁ ଭଲ ଅଛି। ବୁଝିଲ? ତୁମମାନଙ୍କ ପାଇଁ ସବୁ ଭଲ ଅଛି। କଲ୍ୟାଣୀ ହଉ, ଯାହା ବି ହଉ, ତୁମମାନଙ୍କ ସବୁ ବୁକ୍ ଭଲ। ତୁମକୁ ଯେଉଁଟା ଇଚ୍ଛା ତୁମେ ସେଇଟା ପଢ଼। ମୁଁ କ'ଣ ତିନି ଚାରିଟା ଟେଷ୍ଟ ପେପର୍ ବି ଫଲୋ କରିଛି। ବୁଝିହେଲା? ବେଶୀ ବ୍ୟୁରୋ ବୁକ୍ ଏବଂ କ'ଣ ABC test paper ହେଲା। ତାପରେ ମୁକ୍ତକାଶ ସଭା କ'ଣ? ଇଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ୟୁନିଟ୍ 1। ଜନସାଧାରଣଙ୍କର ସାର୍ବଭୌମତ୍ୱ କ'ଣ? ଜନସାଧାରଣଙ୍କର ସାର୍ବଭୌମତ୍ୱ। ତାପରେ ନେକ୍ସଟ କ'ଣ ଦେଲା? ଗଣତନ୍ତ୍ରର ସୁଗୁଣ ଦୁଗୁଣ, ଗଣତନ୍ତ୍ରର ସୁଗୁଣ ଦୁଗୁଣ କ'ଣ? ତାପରେ ମୌଳିକ ସମାନତା କ'ଣ? ମୌଳିକ ସମାନତା। ପିଲାମାନେ, ଆଉ ଗୋଟେ କଥା କହୁଛି, ଯଦି ତୁମମାନଙ୍କର ଏ ଆନ୍ସର୍ ନଥିବ, ତୁମମାନେ ମୋତେ କହିବ, ମୁଁ ନେକ୍ସଟ କ୍ଲାସ୍କୁ ତୁମମାନଙ୍କ ପାଇଁ କ'ଣ ଆର କୋଶ୍ଚିନ୍ ଆନ୍ସର୍ ସବୁ ନେଇ ଆସିବି ତୁମ ପାଇଁ। ହେଲା? ତାପରେ କ'ଣ ଦେଲା? ଦଳୀୟ ବ୍ୟବସ୍ଥା କ'ଣ? ଦଳୀୟ ବ୍ୟବସ୍ଥା କ'ଣ? ତାପରେ ସେମିତି ଜନମତ ସଂଗ୍ରହ, ଜନମତ କ'ଣ? ନେକ୍ସଟ ସଂଘୀୟ ରାଷ୍ଟ୍ର କ'ଣ ପିଲେ? ସଂଘୀୟ ରାଷ୍ଟ୍ର କ'ଣ? ନେକ୍ସଟ ଦଳବଦଳ ନିରୋଧ ଆଇନ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ମିଳିତ ମେଣ୍ଟ ରାଜନୀତି, ଏଇଟା ପୂର୍ବ ବର୍ଷ ପଡ଼ିଥିଲା। ହେଲା, ମିଳିତ ମେଣ୍ଟ ରାଜନୀତି। ତାପରେ କ'ଣ ଦେଲା? ରାଷ୍ଟ୍ରପତି ଶାସନ କ'ଣ? ରାଷ୍ଟ୍ରପତି ଶାସନ। ନେକ୍ସଟ ଭାରତୀୟ ଜାତୀୟ କଂଗ୍ରେସ ମଧ୍ୟରେ ସଂକ୍ଷିପ୍ତ, ଭାରତୀୟ ଜାତୀୟ କଂଗ୍ରେସ ମଧ୍ୟରେ ସଂକ୍ଷିପ୍ତ ଟିପ୍ପଣୀ ଦେବ। ତାପରେ ବିଜେପି ମଧ୍ୟରେ ସଂକ୍ଷିପ୍ତ ଟିପ୍ପଣୀ। ନେକ୍ସଟ କ'ଣ ଦେଲା ନା ଆଞ୍ଚଳିକ ରାଜନୈତିକ ଦଳ କ'ଣ? ନେକ୍ସଟ ଜାତୀୟ ରାଜନୈତିକ ଦଳ। ତାପରେ ହେଉଛି ଦ୍ୱୈତ ସରକାର କ'ଣ? କ୍ଷମତା ବଣ୍ଟନ କ'ଣ? ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ତୁମ ପାଇଁ ସିଲେକ୍ସନ୍ କୋଶ୍ଚିନ୍। ବହୁତ ଟାଇମ୍ ଲାଗିଲା ତୁମ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ଆଣିବାକୁ। ବହୁତ କହୁଥିଲେ ସିଲେକ୍ସନ୍ କୋଶ୍ଚିନ୍ ଦିଅ, ସିଲେକ୍ସନ୍ ତୁମମାନଙ୍କ ପାଇଁ ଆଜି ନେଇ ଆସିଛି। ଏବଂ ଯେଉଁମାନେ ବି କହୁଛି ଏବେ ବି ପଢ଼ିନ, ତ ତୁମମାନେ ୟାକୁ ଫଲୋ କର, ପଢ଼, ନିଶ୍ଚିନ୍ତ କହୁଛି 90ରୁ 95% ଆଣିବ। ଯେଉଁ ପିଲା ସବୁ ୟୁନିଟ୍ ସରିଦେଇଥିବ, ସେମାନେ 100% ଆଣିବ। ବୁଝିହେଲା ପିଲାମାନେ? ତାପରେ କ'ଣ ଦେଲା ନା ସ୍ୱାଧୀନ ନିରପେକ୍ଷ ନ୍ୟାୟପାଳିକା, ସ୍ୱାଧୀନ ନିରପେକ୍ଷ ନ୍ୟାୟପାଳିକା।
ତାପରେ ନେକ୍ସଟ କ'ଣ ଦେଲା ନା ଜରୁରୀକାଳୀନ କ୍ଷମତା କ'ଣ ପିଲେ? ଜରୁରୀକାଳୀନ କ୍ଷମତା। ତାପରେ କ'ଣ ଦେଲା? ଭାରତକୁ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର କାହିଁକି କୁହାଯାଇଛି? ଭାରତକୁ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର କାହିଁକି କୁହାଯାଇଛି? ପରବର୍ତ୍ତୀ କ୍ୱେଶ୍ଚିନ୍, ପଞ୍ଚାୟତରାଜ ବ୍ୟବସ୍ଥା କ'ଣ? 2 ମାର୍କରେ ଆସିପାରେ, 3 ମାର୍କରେ ବି ଆସିପାରିବ। ଭାରତକୁ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର 2 ମାର୍କ ଆସିବ ବା 3 ମାର୍କ ମଧ୍ୟ ଆସିପାରିବ। ଯଦି ତୁମମାନଙ୍କର ଆନ୍ସର୍ ନାହିଁ ତ ତୁମମାନେ ମୋତେ କମେଣ୍ଟ କର, ସମସ୍ତେ କମେଣ୍ଟ କର କି ଆମକୁ ଆନ୍ସର୍ ଦେବ। ଜଣେ ବି କରିବ ଯଦି କମେଣ୍ଟ ମୋତେ ଦିଅ, ମୁଁ ଜଣଙ୍କ ପାଇଁ ବି ଆଣିବି। ବୁଝିହେଲା? ଏଇଟା ମୋ ମତ ନୁହେଁ କି 10 ଜଣଙ୍କ କଥାରେ ମୁଁ ସାମିଲ ନା। 10 ଜଣ ପାଖରେ ଅଛି, ଯଦି ଜଣଙ୍କ ପାଖରେ ନାହିଁ ସେ କେମିତି ପଢ଼ିବ? ତ ତାଙ୍କ ପାଇଁ ମୁଁ ନିଶ୍ଚିନ୍ତ ଆଣିବି ଟାଇମ୍ ବାହାର କରି, ହେଲା। ତାପରେ ପଲ୍ଲୀ ସଭା ଓ ଗ୍ରାମ ସଭା କ'ଣ ପିଲେ? ପଲ୍ଲୀ ସଭା, ଗ୍ରାମ ସଭା କ'ଣ? ନେକ୍ସଟ କ'ଣ ଦେଲା? ଗ୍ରାମ ପଞ୍ଚାୟତର ଗଠନ। ତୁମମାନଙ୍କ ପାଇଁ 29ଟା ଆଣିଛି, ନେକ୍ସଟ କ୍ଲାସ୍କୁ ଆଉ ନେଇ ଆସିବି, ହେଲା। ତ ଏତିକି ତୁମମାନେ ପଢ଼ ଏବଂ ନୋଟ୍ କରି ଲେଖ, ହେଲା। ତାପରେ ସରପଞ୍ଚଙ୍କୁ ପଦଚ୍ୟୁତ କିପରି ହୁଏ? ସରପଞ୍ଚଙ୍କୁ ପଦଚ୍ୟୁତ କିପରି ହୁଏ? ନେକ୍ସଟ କ'ଣ ଦେଲା? ପଞ୍ଚାୟତ ରାଜ ସମିତି କ'ଣ? ପଞ୍ଚାୟତ ରାଜ କ'ଣ? ପଞ୍ଚାୟତ ସମିତି କ'ଣ? ନେକ୍ସଟ ହେଲା ଜିଲ୍ଲା ପରିଷଦ, ହେଲା। ତ ଏତିକି ତମମାନଙ୍କ ପାଇଁ 29ଟା ନେଇ ଆସିଥିଲି, 2 ମାର୍କିଆ, 3 ମାର୍କିଆ। କ'ଣ ତୁମେ 2 ମାର୍କ ପଢ଼ିଲେ ଆରାମସେ ତୁମେ 3 ମାର୍କିଆ ଲେଖିପାରିବ, 3 ମାର୍କ ପଢ଼ିବ ଯଦି 2 ମାର୍କିଆ ଆରାମସେ ଲେଖିପାରିବ। ବୁଝିହେଲା? ତ ତମମାନଙ୍କ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ବଛା ବଛା ସିଲେକ୍ସନ୍ କୋଶ୍ଚିନ୍। ବୁଝିହେଲା? ତ ତମମାନଙ୍କୁ ପଢ଼ ଏବଂ ମୋର ଆଶା ତମମାନେ କେମିତି ବୋର୍ଡ଼ ଏକ୍ଜାମ୍ରୁ 100ରୁ 100% ଆଣ। ଗଡ଼୍ ବ୍ଲେସ୍ ହଉ ସମସ୍ତଙ୍କୁ। ଆଜି ପାଇଁ ଏତିକି। ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।